Also କି ଏତେ ବଢ଼ିଆ ଲେଭେଲରେ ଏତେ ବଢ଼ିଆ ସୁନ୍ଦର ପିକ୍ଚରକୁ ଗିଫ୍ଟ କରିଛନ୍ତି ଟୁ ଓଡ଼ିଆ ଅଡିଏନ୍ସ।
ବିନ୍ଦୁସାଗରରେ ସାଗରର ଭୂମିକା କ'ଣ? ଆମର ଦୀପାନ୍ବିତ ଯୋଉ ଚରିତ୍ରଟି କରିଛନ୍ତି, ସେ କ୍ୟାରେକ୍ଟର ନାଁ ସାଗର ଆଉ ତାଙ୍କର ଚରିତ୍ର ବି ସାଗର।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, coincidentally, but somehow I made it. ଆଜି ଯୋଉ ଏଇ ବ୍ୟୁଟିଫୁଲ ସ୍ୟାଣ୍ଡ ଆର୍ଟ ହେଇଛି ବିନ୍ଦୁସାଗର ପାଇଁ, I think ଏଇଟା ଫର୍ଷ୍ଟ ଟାଇମ୍ ହେଉଛି ଏମିତି କିଛି ଡିଫରେଣ୍ଟ ଇନ୍ ଆର୍ ଇଣ୍ଡଷ୍ଟ୍ରି କି ସ୍ୟାଣ୍ଡ ଆର୍ଟ ଦ୍ୱାରା ଆମେ ଗୋଟେ ଫିଲ୍ମକୁ ପ୍ରମୋଟ୍ କରୁଛୁ। I am very happy to be speaking, to be promoting ମୋ ସାଙ୍ଗ ପ୍ରାକୃତି ମିଶ୍ରର ଫିଲ୍ମ। ବହୁତ ବଢ଼ିଆ ଟ୍ରେଲର ହେଇଛି। I Hope ଆପଣ ସମସ୍ତେ ଟ୍ରେଲର ଦେଖିଥିବେ। ମୋତେ ତ ବହୁତ ସୁନ୍ଦର ଲାଗିଛି trailer, the song, let it be the making, picturization, ସବୁ ବହୁତ ସୁନ୍ଦର ହେଇଛି। ଆଣ୍ଡ ଟ୍ରେଲରକୁ ଦେଖିଲେ ହିଁ ଲାଗୁଛି କି ଷ୍ଟୋରି ବି ଆହୁରି ସୁନ୍ଦର ହେଇଥିବ। And I am really happy କି a very big production like Platoon One ଗୋଟେ ଓଡ଼ିଆ ଫିଲ୍ମ କରୁଛନ୍ତି for the very first time. ଆଉ ଡେଫିନେଟଲି it's something ଯୋଉଟା not only audience, ଆମେ, me and many artists are looking forward to this film. And thank you Shiladitya sir also କି ଏତେ ବଢ଼ିଆ ଲେଭେଲରେ ଏତେ ବଢ଼ିଆ ସୁନ୍ଦର ପିକ୍ଚରକୁ ଗିଫ୍ଟ କରିଛନ୍ତି ଟୁ ଓଡ଼ିଆ ଅଡିଏନ୍ସ। ଆଣ୍ଡ ମୋ ଭଲ ପାଇବା and best wishes are with the whole team of Bindusagar, with Prakriti, with Dipanwit and the entire team.
ହଁ, ଆପଣ ଯେମିତି ଆମର ନାଁରୁ ଗେସ୍ କରିପାରୁଥିବେ, ବିନ୍ଦୁସାଗର ଗୋଟେ ହାଇପର ଲୋକାଲ ନାଁ, ଯୋଉଥିରେ ବିନ୍ଦୁ ଅଛି, ସାଗର ଅଛି। ସେମିତି ଆମେ ଆଉଥରେ ଯିବା। ହଁ, ଯେମିତି ଆମ ନାଁରୁ ଆପଣ ଜାଣିପାରୁଥିବେ, ବିନ୍ଦୁସାଗର ଯେମିତି ଗୋଟେ ହାଇପର ଲୋକାଲ ନାଁ ଆଉ ବହୁତ ଇମୋସନାଲି କନେକ୍ଟ ହଉଥିବା ନାଁ, ସେମିତି ଆମେ ପ୍ରମୋସନକୁ ବି ଆମେ ଗୋଟେ ନିଆରା ଢଙ୍ଗରେ ଆମେ କରିବାକୁ ଚେଷ୍ଟା କଲୁ। ଆମେ ମହାଦେବଙ୍କର ଆଶୀର୍ବାଦ ନେଇକି ଫିଲ୍ମ ସୁଟିଂ ଆରମ୍ଭ କରିଥିଲୁ ଲିଙ୍ଗରାଜ ମନ୍ଦିର ପାଖରୁ, କିନ୍ତୁ ପ୍ରମୋସନ ଆମେ ଷ୍ଟାର୍ଟ କଲୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଏଇ ସାଗର କୂଳରେ। ଆଉ ଫିଲ୍ମରେ ବି ବିନ୍ଦୁସାଗରରେ ସାଗରର ଭୂମିକା କ'ଣ? ଆମର ଦୀପାନ୍ବିତ ଯୋଉ ଚରିତ୍ରଟି କରିଛନ୍ତି, ସେ କ୍ୟାରେକ୍ଟର ନାଁ ସାଗର ଆଉ ତାଙ୍କର ଚରିତ୍ର ବି ସାଗର ଭଳିଆ। ତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆମେ ବିନ୍ଦୁସାଗରରୁ ଆରମ୍ଭ କରିକି ଆମେ ପୁରୀ ସମୁଦ୍ର କୂଳରେ ଏଇ ପ୍ରମୋସନଟା ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଆରମ୍ଭ କରୁଛୁ। ଆଶା କରୁଛୁ ଏଇଟା ମ୍ୟାକ୍ସିମମ୍ ଲୋକଙ୍କ ପାଖରେ।